ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଦୁଇଟି କାରଣରୁ ମନୁଷ୍ୟ ବର୍ତ୍ତମାନ ଧର୍ମ ଅଧିକ କରୁଥିଲେ ବି ଫଳ ତଦନୁରୂପ ମିଳୁନାହିଁ। ଆମେ ସମସ୍ତେ ନ୍ୟାୟ ଦର୍ଶନ ବା ଦର୍ଶନ ଶାସ୍ତ୍ର ଅନୁସାରେ ଆମେ ଜାଣିଛୁ, ଯେମିତି ଯୋଗ ଦର୍ଶନରେ ଜାଣୁଛୁ, ଦୁନିଆର ସମସ୍ତ ଦୁଃଖର ମୂଳ କାରଣ ହେଉଛି ଅବିଦ୍ୟା। ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନମ। ଦୁନିଆରେ ଯେତେ ଦୁଃଖ ତାର ମୂଳ କାରଣ ହେଉଛି ଅଜ୍ଞାନ। ସମାଜରେ ପ୍ରାୟତଃ 90% ଲୋକ ବୁଝିଛନ୍ତି ସୁଖ ବାହାରେ ଅଛି। ତେଣୁ ବାହାର ପଦାର୍ଥର ସଂଗ୍ରହ ଓ ବାହାର ପଦାର୍ଥର ମାନେ ସଂରକ୍ଷଣ, ତାର ସୁସଜ୍ଜିତକରଣ, ଏସବୁ କାରଣରେ ଆମକୁ ଭାବୁଛେ ଯେ ୟା ଦ୍ୱାରା ସୁଖ ଆମକୁ ମିଳିବ। ନମ୍ବର 2, କିଛି ଲୋକ ବୁଝିଛନ୍ତି ଯେ ଆମେ ନିଜର ସୁଖ, ଶାରୀରିକ ସୁଖ ସୁବିଧାକୁ ତ୍ୟାଗ କରିଲେ ଆମକୁ ଦୁଃଖ ହେବ। ଶାରୀରିକ ସୁଖ ସୁବିଧାକୁ ତ୍ୟାଗ କଲେ ଦୁଃଖ ହେବ। ଆଉ କିଛି ଲୋକ ବୁଝିଛନ୍ତି ଅନ୍ୟମାନଙ୍କ ସମ୍ପର୍କରେ ଚିନ୍ତନ କଲେ ଦୁଃଖ ହେବ। ଲୋକ ବୁଝିପାରୁନଥିବେ ଅନ୍ୟମାନେ ଚିନ୍ତନ, ଯେମିତି କହିବ ତାଙ୍କ ଘରେ କ'ଣ ଟିକେ ଯେ ଅସୁବିଧା କ'ଣ ବୁଝୁ, ପର ଲୋକଟାର କାହିଁ ଦୁଃଖ ହେଇଛି ଟିକେ ବୁଝୁ, ତା କଥା ଟିକେ ବୁଝୁ। ୟା ଦ୍ୱାରା କ'ଣ ସେ ଭାବୁଛି କ'ଣ ମୁଁ ୟା ଦ୍ୱାରା ମୋର ସମୟ ବ୍ୟୟ ହେଉଛି, ମୋର ଅର୍ଥ ବ୍ୟୟ ହେଉଛି। ଧରନ୍ତୁ ଆପଣ ଜଣେ କହିବ ପଡ଼ିଶା ଘରେ 3 ଜଣ ଲୋକ ବର୍ତ୍ତମାନ ରୋଗରେ ପଡ଼ିଛନ୍ତି, ତୁମେ ତାର ଉପକାର କରିବା ଯାଅ। ଏ ଉପକାର କରିବା ଯୋଡ଼ିଏ ଜିନିଷ ଦରକାର, ତୁମକୁ ସମୟ ଦେବାକୁ ପଡ଼ିବ, ଆବଶ୍ୟକ ବେଳେ ଅର୍ଥ ଦେବାକୁ ପଡ଼ିବ, କିମ୍ବା ଅନ୍ୟାନ୍ୟ କଥା ଭଲ ମନ୍ଦ ତାକୁ ବୁଝିବାକୁ ପଡ଼ିବ। ଏମିତି ଅନେକ ଲୋକ ବର୍ତ୍ତମାନ ଏଇସବୁ ଦୃଷ୍ଟିକୋଣରୁ ଏସବୁ କାର୍ଯ୍ୟରୁ ବିରତ ହେଇଗଲେଣି। ଯେଉଁମାନେ ବର୍ତ୍ତମାନ ବି କିଛି କାର୍ଯ୍ୟ କରୁଛନ୍ତି ସେମାନେ ବି କିଛି ସ୍ୱାର୍ଥବଶତଃ କରୁଛନ୍ତି। ମୋର ଏକଥା କହିବାର କାରଣ ହେଉଛି ଈଶ୍ୱରଙ୍କ ସମ୍ପର୍କରେ ଯଥାର୍ଥ ଧାରଣା ନାହିଁ, ଶରୀର ସମ୍ପର୍କରେ ଯଥାର୍ଥ ଧାରଣା ନାହିଁ, ଆତ୍ମା ସମ୍ପର୍କରେ ଯଥାର୍ଥ ଧାରଣା ନାହିଁ। ଏସବୁ ସମ୍ପର୍କରେ ବସି ଆଲୋଚନା କରିବାକୁ ମଧ୍ୟ କାହା ପାଖରେ ଅବକାଶ ନାହିଁ। ବହୁ ପୌରାଣିକ ଲୋକ ତୁମେ ପଚାରିବ, ବଡ଼ ବଡ଼ ବିଦ୍ୱାନମାନଙ୍କୁ ପଚାରିବ, ଯେଉଁମାନେ ସବୁ ବଡ଼ ବଡ଼ ପ୍ରବଚନ ଦେଉଛନ୍ତି, ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି? ସେ କହିବେ ସବୁଠି ଅଛନ୍ତି। ଆରେ ସବୁଠି ଅଛନ୍ତି ବୋଲି କହୁଛ, କ'ଣ ତୁମେ ବୁଝୁଛ? ନା ସେ ସବୁଠି ଥିଲେ କ'ଣ ସେ ଲୀଳା ପାଇଁ ଅବତାର ନିଅନ୍ତି। ଏ ଗୋଟେ ବିଚିତ୍ର, ମାନେ ନା ତାଙ୍କର ସିଦ୍ଧାନ୍ତ ଅଛି। ଆଚ୍ଛା, ଈଶ୍ୱର ସର୍ବବ୍ୟାପକ ନା ଈଶ୍ୱର ସର୍ବଜ୍ଞ ନା ଅଳ୍ପଜ୍ଞ? ନା ସର୍ବଜ୍ଞ। ସାଙ୍ଗେ ସାଙ୍ଗେ କହିବେ ସର୍ବଜ୍ଞ। ତାହେଲେ ଈଶ୍ୱର ଯଦି ସର୍ବଜ୍ଞ, ଯେଉଁ ଈଶ୍ୱର ଅବତାର ନେଲେ ରାମ, ତାଙ୍କ ସ୍ତ୍ରୀଟା ହଜିଗଲା, ସେ ଜାଣିପାରିଲେନି କେଉଁଠି ଅଛି ବୋଲି। ଯେ ସର୍ବଜ୍ଞ, ତାଙ୍କ ସ୍ତ୍ରୀଟା କେଉଁଠି ବର୍ତ୍ତମାନ ଅଛି, ରାମ ଲକ୍ଷ୍ମଣ ଦୁଇ ଜଣ ପାଗଳ ହେଇ ଖୋଜୁଛନ୍ତି। ତମେ ନିଜେ କହୁଛ ଈଶ୍ୱର, ରାମଙ୍କୁ କହୁଛ ଭଗବାନ ବୋଲି, ମୁଁ କହୁନି। ରାମଙ୍କୁ ଭଗବାନ ବୋଲି କହିଲା ପରେ ରାମଙ୍କୁ ସର୍ବଜ୍ଞ ବୋଲି କହୁଛ ତମେ, ସେ ସବୁ ଜାଣିପାରୁଛନ୍ତି। ତାହେଲେ ସବୁ ଯିଏ ଜାଣୁଛନ୍ତି ନିଜ କଥା ବି ଜାଣିପାରୁନାହାନ୍ତି। ଅନେକ ଜିନିଷକୁ ସେମାନେ ଟିକେ ବିବେକର ସହିତ ବିଚାର କରୁନାହାନ୍ତି, ଏମିତି ଶ୍ରଦ୍ଧାର ସହିତ କରୁଛନ୍ତି, କରିଦେଇଛନ୍ତି। ନିଜେ କହୁଛନ୍ତି ସେ ରାମଚନ୍ଦ୍ର କେମିତି ସିନା ଈଶ୍ୱର ନା ବିନୁ ହାତ, ମାନେ ବିନୁ କାନରେ ସେ ଶୁଣନ୍ତି, ସୁନଇ ବିନୁ କାନା, ବିନୁ ପଦ ଚଲଇ ସୁନଇ ବିନୁ କାନା। ରାମଚରିତ ମାନସରେ ଲେଖା ହେଇଛି, ବିନୁ ପଦ ଚଲଇ, ବିନା ପାଦରେ ଚାଲନ୍ତି, ସୁନଇ ବିନୁ କାନା, ବିନା କାନରେ ଶୁଣନ୍ତି। ପୁଣି ତାପରେ ଲେଖା ହେଇଛି ଏ କଥା ଲକ୍ଷ୍ମଣ ରାମଚନ୍ଦ୍ରକୁ ଏହା କହିଲେ, ତାଙ୍କ ପାଖରେ କହିଲେ, ତାମାନେ ସେ କୋଉଥିରେ ଶୁଣିଲେ? ଏଇ ଯେଉଁ ବଡ଼ ତର୍ଜମା ପୂର୍ବକ ଜିନିଷଟାକୁ ପଢ଼ାଯାଏ। କୌଣସି ଜିନିଷକୁ ତର୍ଜମା ପୂର୍ବକ ଆମେ ଯାହାଙ୍କୁ ସର୍ବବ୍ୟାପକ କହୁଛୁ, ସର୍ବଶକ୍ତିମାନ ବୋଲି କହୁଛୁ, ତାଙ୍କର ଶକ୍ତିକୁ ଧାରଣ କରିବା ଶକ୍ତି ଆମ ପାଖରେ ରହିଗଲା। ଆମେ ଭାବୁଛୁ ଆମେ ଶକ୍ତି ଦେଲେ ସେ ଶକ୍ତିମାନ ହେବେ, ଆମେ ଯଦି ଭୋଜନ ଦେବୁ ସେ ଭୋଜନ ନେବେ। ତାହେଲେ ତାଙ୍କର ଶକ୍ତିକୁ ରକ୍ଷା କରୁଛେ ଆମେ ନା ସେ ଆମକୁ ଶକ୍ତି ଦେଉଛନ୍ତି? ଏଇ ଯେକୌଣସି ଲୋକକୁ ପଚାରିବ, ସମାଜରେ ଏଇଭଳି ଭାବେ ଚାଲିଛି। କ୍ଲାସ୍ ରୁମ୍ରେ ସାର୍ ପଢ଼େଇବେ, ଗଙ୍ଗା ଗଙ୍ଗୋତ୍ରୀରୁ ବାହାରିଛି। ଘରେ ଜେଜେବାପ ପଢ଼େଇବ, ଗଙ୍ଗା ଶିବଙ୍କ ଜଟାରୁ ବାହାରିଛି। ସେ କ'ଣ କରିବ? ଏ ବିଚାରା ପାଗଳ ହେବ ନା ନାହିଁ ମୋତେ କହିଲା। କ୍ଲାସ୍ ରୁମ୍ରେ ସାର୍ ପଢ଼େଇବେ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହୁଏ। ଇଏ ବୁଝେଇବେ ରାହୁ ଗୋଳି ଦେଲେ ସୂର୍ଯ୍ୟ ପରାଗ। କ'ଣ କରିବ ସେ ପିଲା?
ଏଇ ଯେଉଁ ଆମେ କୁସଂସ୍କାର, ଅନ୍ଧବିଶ୍ୱାସ ଧୀରେ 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 ସମାଜରେ ବଢ଼ୁଛି ଏଇଥିପାଇଁ। ଗୋଟିଏ ଉଦାହରଣ ଦିଅନ୍ତୁ, ଆମେ ଅନେକ ଜିନିଷକୁ ମାନେ ବିନା କାରଣରେ ଆମେ ଗ୍ରହଣ କରିଛୁ। ବିରାଡ଼ି ଆଗରେ ଚାଲିଗଲେ ଅଶୁଭ, ଘରୁ ବାହାରିଲା ବେଳେ ସେଇଟା ପହଞ୍ଚିଗଲେ ଅଶୁଭ, ଘରୁ ପଳେଇଲେ ଆଗିଲେ ଲୋକଟାକୁ ଦେଖିଦେଲି ଅଶୁଭ, ସକାଳୁ ଲୋକଟାକୁ ଦେଖିଦେଲେ ଅଶୁଭ ଯଦି ହେଉଥାନ୍ତା ତାହେଲେ ସେ ଲୋକ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ନା ନାହିଁ? କାହାରି ଅଶୁଭ ତୁମର କାହିଁ ଅଶୁଭ ହେଉଛି? ଏଇ ଯେଉଁ ଜିନିଷ ଗୁଡ଼ିକୁ ସବୁ ଅତ୍ୟନ୍ତ କୁସଂସ୍କାରକୁ ଧୀରେ ଧୀରେ ନିଜର ଭିତରେ ଚୋରେଇ ଦେବା ଦରକାର। ସେଥିପାଇଁ ଆମେ ଅନେକ ଦୁଃଖ ସେଇଥିପାଇଁ ପାଉଛୁ। କଳ୍ପନା କରିବେନି, ଅନେକ ଦୁଃଖ ଲୋକଙ୍କ ଭିତରେ ଯେଉଁ ଦୁଃଖ କଳ୍ପନା କରିପାରିବନି। ଅଳ୍ପ ଦିନ ତଳେ ଜଣେ ବନ୍ଧୁ କହିଲେ, 20 ବର୍ଷ ହେଲା ତାଙ୍କ ଘରେ ଜଣେ ଲୋକ ଭଡ଼ା ନେଇଛି। ଆଚ୍ଛା, ସେ କେଉଁ ଜାତି କ'ଣ ସବୁ ଜାଣିଛନ୍ତି ନା ନାହିଁ? ଏବେ 2 ବର୍ଷ ହେଲା ଜଣେ ଲୋକ ତାଙ୍କ କାନରେ ପୁରେଇ ଦେଲା, ସେଇ ଲୋକଟା ଏଇଠି ଯିବା ଆସିବା କରୁଛି ବୋଲି ତୁମର ଘରର ଅସୁବିଧା ହେଉଛି। ସେ ଲୋକ ଯେତେବେଳେ ସିଡ଼ିର ଚଢ଼ିକି ଉପରକୁ ଯିବ, ସେ ରାତିରେ ଶୋଇଲା ପରେ ରାତିରେ ପାଣି ଢାଳି ହେଇଥିବ, ସଫା କରିବ। ଦୈନିକ କାମ, ମାନେ ଦେହ ଖରାପ ହଉ, ଅନ୍ୟାନ୍ୟ ହଉ, ଥଣ୍ଡା ହଉ, ଯାହା ହଉ, ସେ ପାଦକୁ ସଫା କରି ସେ ପାହାଚକୁ, କାରଣ ସେଇ ସେଥିରେ ଯିବା ଆସିବା କରିବ। ବର୍ତ୍ତମାନ ଝଗଡ଼ା ଏଇଥିପାଇଁ ଯେ ସେ ଲୋକ ବାହାରିବ। 20 ବର୍ଷ ଧରି ଜଣେ ଲୋକ ରହିଲା, ସେଥିରେ ତୁମର ମାନେ କିଏ ଗୋଟେ ମୁଣ୍ଡରେ କେଉଁ ଜ୍ଞାନୀ ଲୋକ ତୁମ ମୁଣ୍ଡରେ ପୁରେଇଥାନ୍ତେ, କେଉଁ ବିଚାରଶୀଳ ଲୋକ ମୁଣ୍ଡରେ ପୁରେଇଥାନ୍ତେ, ହଁ ସେ ଜ୍ଞାନୀ। ଏଇ ଯେଉଁ ଛୋଟିଆ ଜିନିଷ, ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ତନ୍ତ୍ରଶାସ୍ତ୍ର କେଉଁଠି ହେଉଛି ଏ କଥା? ଇଏ ବାସ୍ତୁଶାସ୍ତ୍ରକୁ ଚିନ୍ତନ କରିବା ଦରକାର। ଏସବୁ କିଛି କିଛି କେହି ବୁଝିବା ଅବସ୍ଥାରେ ନାହାନ୍ତି। ଯେଉଁ ଲୋକଟି ବାସ୍ତୁଶାସ୍ତ୍ର କାମ କରୁଛି ତାକୁ ପଚାରେ, ତୁ ତ ତୋ ଘର ବଦଳେଇ ଦେଇ ଭଲ ସୁଖରେ ଥାନ୍ତୁ, ତୁ କାହିଁକି ଘର ଦ୍ୱାର ଇଆଡ଼େ ସିଆଡ଼େ ବୁଲୁଛୁ, ତୋର କ'ଣ ଦରକାର? ଆଚ୍ଛା, ତ ବାସ୍ତୁଶାସ୍ତ୍ରର ସୁବିଧା କରିସାରିଲା ପରେ ବିନା ଅର୍ଥରେ ତୁମକୁ ବିଦା କରାଯିବ, ଯିବ ରାଜି କି? ତାହେଲେ ତ କରୁଛ କ'ଣ ପାଇଁ? କରୁଛ ତ ଅର୍ଥ ପାଇଁ। ଅର୍ଥ ପାଇଁ ଯଦି କରୁଛ ତାହେଲେ ତୁମର କ'ଣ ସୁବିଧାଟା କରିଦିଅ, ଅର୍ଥ ରୋଜଗାର କରୁନ, କାମ ସାରନ୍ତା ପଦେ କଥା। ମୌଳିକ ପ୍ରଶ୍ନ, ପରିବାର ସମସ୍ୟା କିଛି। ଆଉ ଏଗୁଡ଼ିକ ଅନ୍ଧବିଶ୍ୱାସ, କୁସଂସ୍କାର ବେଶୀ ଗୁଡ଼ିକ ଅଶିକ୍ଷିତ ଲୋକମାନଙ୍କ ପାଖରେ ଅଛି। ଶିକ୍ଷା ଦୀକ୍ଷା ସହିତ ଯେଉଁମାନେ ସମ୍ପୃକ୍ତ ନାହାନ୍ତି, ଏସବୁ ସମ୍ପର୍କରେ ମୁଣ୍ଡ ଖେଳିବାକୁ ଯାହା ପାଖରେ ଅବକାଶ ନାହିଁ। ଜଣେ ପରିବାବାଲାଟେ ପରିବା ଆଣିବ ବିକିବ ତାକୁ, କି ଜଣେ ବ୍ୟବସାୟୀଟେ ବ୍ୟବସାୟୀ କରୁଛି, ଜଣେ ରାସ୍ତାରେ କାମ କରୁଛି, ତା ମୁଣ୍ଡରେ ଏସବୁ କଥା ଭର୍ତ୍ତି କରିବାକୁ ସମୟ କାହିଁ? ଆଗରୁ ପ୍ରତ୍ୟେକ ଲୋକ ନିଜ ନିଜର କାମ ସରିଲା ପରେ ସନ୍ଧ୍ୟାବେଳେ ବସିକି ନିଜେ ସ୍ୱାଧ୍ୟାୟ କରୁଥିଲେ କିମ୍ବା ଅନ୍ୟମାନଙ୍କୁ ପ୍ରଶ୍ନୋତ୍ତର କରୁଥିଲେ, ଯାହାଦ୍ୱାରା କି ବିବେକ ଦ୍ୱାରା ପ୍ରତ୍ୟେକ କଥାକୁ ଗ୍ରହଣ କରୁଥିଲେ। ବର୍ତ୍ତମାନ ସେଇ ଜିନିଷଟା ଉଠିଗଲା। ସ୍ୱାଧ୍ୟାୟ ନାହିଁ, ସତ୍ସଙ୍ଗ ନାହିଁ, ପ୍ରଶ୍ନ ଉତ୍ତର ନାହିଁ, ଜିଜ୍ଞାସା ନାହିଁ। ତେଣୁ କେମିତି ଜଣେ ଜାଣିଲେ ଜାଣିବ? ଜାଣିବାର ମାଧ୍ୟମ ତ ଏତିକି ନା, ଶୁଣିବା, ମନନ କରିବା, ଆଚରଣ କରିବା, ବିଚାର କରିବା, ପ୍ରୟୋଗ କରିବା, ଏ ତ ଦରକାର। ଏଣୁ ଏଇ ଜିନିଷ ଗୁଡ଼ିକୁ ଯେତେ ଦିନ ପର୍ଯ୍ୟନ୍ତ କରିବାନି, ଜୀବନ ଏମିତି ଚାଲିଥିବ। ପରିଶ୍ରମ ପ୍ରବଳ ହେବ, କିନ୍ତୁ ସଫଳତା ତଦନୁରୂପ ମିଳିବ ନାହିଁ। ମୋର କହିବା କଥା, ଅନେକ ଜିନିଷକୁ ଯେଉଁଗୁଡ଼ିକ ଅନାବଶ୍ୟକ ତାକୁ ପରିତ୍ୟାଗ କର, ଯେଉଁଗୁଡ଼ିକ ଆବଶ୍ୟକ ଯେତେ କଷ୍ଟ ହେଲେ ବି ଜୀବନରେ ଗ୍ରହଣ କର। ଦେଖିବ ବାକି ଜୀବନ ଗୁଡ଼ିକ ଅନ୍ତତଃ ପକ୍ଷେ ଟିକେ ଭଲରେ ଚାଲିବ। ଯାହା ଗଲାଣି ଆଉ ଦୁଃଖ ନାହିଁ, ବାକି ଜୀବନ ଯେତିକି ରହିଲା ଆସନ୍ତାକାଲିଟା ଭଲ ହେବ। ଗତକାଲି କ'ଣ ହେଇଛି ଛାଡ଼ିଦିଅ, ସେ କଥା କିଛି ନାହିଁ, କିନ୍ତୁ ଆଗାମୀକାଲିକୁ ସଜାଡ଼ିବା ପାଇଁ କ'ଣ ଦରକାର? ଆଜି ହିଁ ପ୍ରୟୋଗ। ଆଗାମୀକାଲିର ସୁସ୍ଥତା ପାଇଁ, ଆଗାମୀକାଲିର ସୌନ୍ଦର୍ଯ୍ୟ ପାଇଁ, ଆଗାମୀକାଲିର ସୁନ୍ଦର କରିବା ପାଇଁ ଆଜିରୁ ପ୍ରଯତ୍ନ ଦରକାର। ଆଜି ପ୍ରଯତ୍ନ କଲେ ଆଗାମୀକାଲି ନିଶ୍ଚିତ ଭଲ ହେବ। ବହୁତ ଧନ୍ୟବାଦ। ଓମ୍ ଦେଉ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପ।